ଚୌଦ୍ୱାର ଚିତ୍ରେଶ୍ୱର ଗ୍ରାମର ମା ଲକ୍ଷ୍ମୀଙ୍କ ପୀଠରେ ବାର୍ଷିକ ଉତ୍ସବ ଶେଷ ହୋଇଛି।
ଲକ୍ଷ୍ମୀ ଦେବ୍ୟై ନମଃ, ମହାଦେବ୍ୟై ଚ ବିଦ୍ମହେ, ବିଷ୍ଣୁ ପଶ୍ଚାତ ଧୀମହେ, ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମୁଁ ନୃସିଂହ ମହାପାତ୍ର, ଚିତ୍ରେଶ୍ୱର ଗ୍ରାମବାସୀର ଗୋଟେ ବୃନ୍ଦ। ଆଜିକୁ 3 ଦିନ ଧରି ମଥୁରୀ ମଠରେ ପ୍ରୋଗ୍ରାମ ଚାଲୁଅଛି ଶ୍ରୀ ଜଗନ୍ନାଥଙ୍କର, ମା ଲକ୍ଷ୍ମୀ ମାଙ୍କର ଜନ୍ମବାର୍ଷିକ ଉତ୍ସବ। ଆଉ ଏଇ ଉତ୍ସବରେ 3 ଦିନ, ଆଜିକି 3 ଦିନ ହେଲା ଚାଲିଅଛି। ପ୍ରଥମ ଦିନ ଅଙ୍କୁରାରୋପଣ ହେଇଥିଲା ଦ୍ୱାଦଶୀରେ, ଏକାଦଶୀରେ ହେଇଥିଲା ବଡ଼ ଏକାଦଶୀରେ କଳସ ଯାତ୍ରା। ଆଜି ଦ୍ୱାଦଶୀରେ, ଆଜି ଦ୍ୱାଦଶୀ ପ୍ଲସ ସୁନିଆ। ଆଜି ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲୁ ରହୁଛି। ଏ ପୂଜାରେ 18 ଖଣ୍ଡ ମୌଜାର ଲୋକ ଆସିଛନ୍ତି। ଆଉ ଚିତ୍ରେଶ୍ୱର, ଜେନାପାଟଣା, ଗୋଡ଼ିପାଟଣା, ମୁରାଦାଖାପାଟଣା, ଆମ ଟିପେମ ବଜାର, ଏମିତିକି 18 ଖଣ୍ଡ ମୌଜା ଏଠି ଲୋକ ସମାଗମ ହେଇଛନ୍ତି। ଆଜିକୁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଏଠାରେ ଗନ୍ଧନାଥ ସେବା ସମିତି ତରଫରୁ ପ୍ରସାଦ ସେବନ ବଣ୍ଟନର କାର୍ଯ୍ୟକ୍ରମ ରହିଛି।
ଚିତ୍ରେଶ୍ୱର ଗ୍ରାମ ମହାନଦୀ କୂଳ ମଥୁରୀ ମଠରେ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀ ଦେବୀଙ୍କ ବାର୍ଷିକ ଉତ୍ସବ ଶୁକ୍ରବାର ମହାସମାରୋହରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ବେଳେ ରବିବାର ଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଇଏ 5 ବର୍ଷ ହେଲାଣି ଏଠି ଜଗନ୍ନାଥ ମନ୍ଦିର ହେଲାଣି, ଆଉ ଲକ୍ଷ୍ମୀ ମନ୍ଦିର ଆର ବର୍ଷ ପ୍ରତିଷ୍ଠା ହେଇଛି। ଆଉ ଏ ବର୍ଷ ତାଙ୍କର ବାର୍ଷିକ ଉତ୍ସବ। ଆଉ ଆର ବର୍ଷ ବହୁତ ଲୋକ ଆସିଥିଲେ, ଏ ବର୍ଷ ଏତେ ବର୍ଷା ଯୋଗୁଁ ଆସିପାରିନାହାନ୍ତି, ତଥାପି ଆସୁଛନ୍ତି ଲୋକ। ଆଉ ଆମର ଆରମ୍ଭ ହେଲାଣି କାଲିଠାରୁ, ଆଜି ଦ୍ୱିତୀୟ ଦିବସ। ଆଉ ପୂର୍ଣ୍ଣାହୁତି ହେଲା ପରେ 5ଟା ବେଳେ ପୂର୍ଣ୍ଣାହୁତି ହବ ବୋଲି କହିଛନ୍ତି। ତେଣୁ ଜଗନ୍ନାଥଙ୍କର ମହାକୃପା ଥିବାରୁ ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠିତ ହେଇପାରିଛି।
ସ୍ଥାନୀୟ ଅଞ୍ଚଳର ହଜାର ହଜାର ବ୍ୟକ୍ତି ଉପସ୍ଥିତ ରହି ମାଙ୍କର ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ।